କରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଇ ନାହିଁ ଭାରତ। ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ପ୍ରକାଶିତ ଖବରକୁ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଖଣ୍ଡନ କରାଯାଇଛି। WHO ରିପୋର୍ଟକୁ ଭାରତ ସରକାର ଅଟକାଇଥିବା ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶିତ ହୋଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଭାରତ ସରକାର। ଭୁଲ ପଦ୍ଧତିରେ ମୃତ୍ୟୁ ହିସାବ ହୋଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଥିଲା ଭାରତ। 2021ରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଲୁଚାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ବିରୋଧ କରିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ମାପଦଣ୍ଡ ରହିଛି, ତାହା ଭୁଲ ବୋଲି ଭାରତ ସରକାର କହିଛନ୍ତି। ଭାରତ ଭଳି ବଡ଼ ଦେଶରେ ଡବ୍ଲ୍ୟୁଏଚ୍ଓର ମାପଦଣ୍ଡ ଲାଗୁ କରିବା ଠିକ୍ ନୁହେଁ। ଭାରତର 18 ରାଜ୍ୟର ମୃତ୍ୟୁ ତଥ୍ୟ ପାଇଁ ଅଲଗା ମଡେଲ ଆପଣାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ବିରୋଧ କରି ଆସୁଥିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରବି ନାରାୟଣ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କୋଭିଡ ମୃତ୍ୟୁକୁ ଲୁଚାଉ ନାହିଁ ଭାରତ ଏବଂ WHO ରିପୋର୍ଟକୁ ଭାରତ ସରକାର ଅଟକାଇଥିବା ନେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟକୁ ଯେଉଁ ଖଣ୍ଡନ କରିଛନ୍ତି ଏବଂ ଭୁଲ ପଦ୍ଧତିରେ ମୃତ୍ୟୁ ହିସାବ ହୋଇଥିବାରୁ ଆପତ୍ତି ମଧ୍ୟ ଜଣାଇଥିଲା ନୂଆଦିଲ୍ଲୀ। ଆପଣ କେମିତି ଦେଖୁଛନ୍ତି?
ଏଇ ଯୋଉ ଲୁଚକାଳି ଖେଳ ଇଏ ମୂଳରୁ ଚାଲିଛି। WHO କଣ ପାଇଁ ମୁଁ ବୁଝିପାରେନି। WHO ହେଲା, ନ୍ୟୁୟର୍କ ଟାଇମ୍ସ ହଉ କି ବିବିସି ନ୍ୟୁଜ ହଉ, ଏମାନେ ବାରମ୍ବାର ବିଭିନ୍ନ ପ୍ରକାରର ତଥ୍ୟ ଏ ସାମ୍ନାକୁ ଆଣୁଛନ୍ତି। ଏଗୁଡାକ ଘଟୁଛି ଏଇଥିପାଇଁ ଯେ ଆମ ଦେଶ ଭିତରେ କେତେକ ରାଜନୈତିକ ନେତା ତାଙ୍କର ଦୂରଭିସନ୍ଧି କଣ ଥିବ କଣ ନାହିଁ, ସେଥିପାଇଁ ସେମାନେ ଗୁଡାଏ ଭୁଲ ତଥ୍ୟ, ଗୁଡାଏ ଅମୂଳକ କଥା ପ୍ରଚାର କରିଦଉଛନ୍ତି, ଯାହା ଫଳରେ କି ସେଥିରୁ ଅଧା ବୁଝିକିରି ସେମାନେ ଅଧା ବୁଝୁଛନ୍ତି ଏବଂ ସେଇଟାକୁ ଗୋଟେ ବ୍ଲୋ ଆଉଟ୍ କରିକିରି ଗୋଟେ ସମ୍ବାଦ ସେମାନେ ବାହାର କରିଦଉଛନ୍ତି। ଭାରତ ସବୁବେଳେ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେଇଛି ଏବଂ ସେଇଥିପାଇଁ ଭାରତର ଯେତେକ ବରଂ WHO ଆମ ସାଙ୍ଗରେ କେତେକ ପ୍ରକାରର ଖେଳ ଖେଳିଛି। ଯେମିତି ଭାରତର ଗୋଟେ ଭ୍ୟାକ୍ସିନ, ଆମର କୋଭ୍ୟାକ୍ସିନ ଯେତେବେଳେ ସକ୍ସେସଫୁଲ ହେଲା, ସେତେବେଳେ ୟାକୁ ଚପେଇ ରଖିବା ପାଇଁ ଉଦ୍ୟମ ହେଇଛି। WHO ତରଫରୁ ହଉ ବା ଅନ୍ୟାନ୍ୟ ଦେଶମାନଙ୍କର ଚାପରେ ହଉ, ସେଟା କରାଯାଇଛି ଏବଂ ଭିସା ଦେଲା ବେଳକୁ କୋଭ୍ୟାକ୍ସିନ ଯୋଉମାନେ ନେଇଥିବେ ତାଙ୍କୁ ଦିଆଯାଉନଥିଲା ଅନେକ ଦିନ ଯାଏଁ। ଆପଣ ସେ କଥା ସମସ୍ତେ ଜାଣନ୍ତି। ତେବେ ଯେତେବେଳେ କୋଭ୍ୟାକ୍ସିନ ସକ୍ସେସଫୁଲ, ତାର ଯୋଉ ସକ୍ସେସ ରେଟ୍ ସେ ପ୍ରମାଣିତ କରିଦେଲା, ସେତେବେଳେ ବାଧ୍ୟ ହେଇ ଶେଷକୁ ବହୁ ଡେରିରେ ତାକୁ ଅନୁମତି ଦିଆଗଲା ଏବଂ ବର୍ତ୍ତମାନ ସେ ଆହୁରି ବି ପ୍ରମାଣିତ କରିଚାଲିଛି। କାରଣ ଯେତେବେଳେ ୟୁରୋପୀୟ ରାଷ୍ଟ୍ରମାନଙ୍କ ଭିତରେ ଏବଂ ୟୁଏସରେ, ଚାଇନାରେ ଯେତେବେଳେ ଚତୁର୍ଥ ଲହର ହେଇକିରି ବର୍ତ୍ତମାନ ଅନେକ ଲୋକ ସେଥିରେ ଆକ୍ରାନ୍ତ ହଉଛନ୍ତି କୋଭିଡରେ, ସେତେବେଳେ ଭାରତ ବର୍ଷରେ ଇଏ କମି କମି ଚାଲିଛି ଏବଂ 1000 ତଳକୁ ଆସିଲାଣି କେସ୍। ସେତେବେଳେ ସେମାନେ ବି ତାଙ୍କର ଆଖି ବି ଟେରା ହେଇଯାଉଛି। ସେମାନେ ଦେଖୁଛନ୍ତି ଯେ ଆରେ, ଭାରତ ବର୍ଷରେ କେମିତି ଯୋଉଠି ଲୋକମାନେ ଏତେ ଗରିବ ଅଛନ୍ତି, ଯୋଉଠି ତାଙ୍କର ସ୍ୱାସ୍ଥ୍ୟ ସେବାର ମାନ ଏତେ କମ ଅଛି ବୋଲି ସେମାନେ ଭାବନ୍ତି। କିନ୍ତୁ ଏଇଟା ସମ୍ଭବପର ହେଇଛି ଭାରତର ନିଷ୍ଠା ଯୋଗୁଁ, ଭାରତର ଯୋଉମାନେ ସ୍ୱାସ୍ଥ୍ୟ ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବାରେ ରହିଥିବା ଚିକିତ୍ସକ ଏବଂ ଅନ୍ୟାନ୍ୟ ଆଗଧାଡ଼ିର କର୍ମୀମାନେ, ସେମାନଙ୍କର ସ୍ୱଚ୍ଛତା ଯୋଗୁଁ, ନିଷ୍ଠା ଯୋଗୁଁ ଏବଂ କର୍ତ୍ତବ୍ୟ ପରାୟଣତା ଯୋଗୁଁ।
ରଥ, ଭାରତ କିଭଳି ଭାବରେ ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, କିଭଳି ଭାବରେ ନିଜର ଷ୍ଟ୍ରାଟେଜି ଆପଣେଇଥିଲା? ଆମର ଆଗଧାଡ଼ିର କୋଭିଡ ଯୋଦ୍ଧା, କୋଭିଡ ୱାରିୟର ମାନେ, ସେମାନେ କିଭଳି ଭାବରେ ରୋଗୀମାନଙ୍କର ସେବା କରିଥିଲେ। ବଡ଼ କଥା ହେଉଛି, ଯେତେବେଳେ ଚୀନ ଦେଖିବା କି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ସେଠାରେ ଜୀବନ ଯାଉଛି ଏବଂ ଚୀନ ମଧ୍ୟ ଭୁଲ ତଥ୍ୟ ଦେଉଛି, ଏକଥା ମଧ୍ୟ ସାରା ପୃଥିବୀରେ ଚର୍ଚ୍ଚା ହେଉଥିଲା। କିନ୍ତୁ ବଡ଼ କଥା ହେଉଛି କି କେଉଁ ଆଧାରରେ WHO ଏଭଳି ତଥ୍ୟ ସାମ୍ନାକୁ ଆଣିଲା, ତାକୁ ନେଇକି ଗୋଟେ ବଡ଼ କୋଶ୍ଚିନ୍ ଉଠୁଛି, ଯାହାକୁ ଭାରତ ମଧ୍ୟ ତୀବ୍ର ବିରୋଧ କରୁଛି।
ସେଇ କଥା ଆମର ଅଛି, ସେ କୁଜି ଅସରପା ଉପରେ ଯୋଉ ପ୍ରହାର ହୁଏ, ସେଇଭଳିଆ ଅବସ୍ଥା ହେଇଛି ଏଇଟା। ଚୀନକୁ କିଛି କହିପାରୁନି। ଚୀନକୁ ସେମାନେ ଯାଇକରି ଉହାନରେ ଯେତେବେଳେ ସେମାନେ ପରୀକ୍ଷା ନିରୀକ୍ଷା କରିବା ପାଇଁ, ତାର ଅନୁସନ୍ଧାନ କରିବା ପାଇଁ ଯେତେବେଳେ ଟିମ୍ ପହଞ୍ଚିଲା, ଚୀନ ତାଙ୍କୁ ଅନୁମତି ହିଁ ଦେଲାନି ଉହାନ ଭିତରକୁ ପ୍ରବେଶ କରିବା ପାଇଁ। ସେତେବେଳେ କିଛି କରିପାରିଲାନି WHO. କିନ୍ତୁ ଭାରତ ବର୍ତ୍ତମାନ ସେମାନେ ବର୍ତ୍ତମାନ ତାଙ୍କର ଯୋଉ ସବୁ ସହର ମାନଙ୍କରେ ଲକଡାଉନ ସଟଡାଉନ ହେଇଛି, ସେ ସବୁ ସହର ମାନଙ୍କରେ ସେଠି ସେମାନେ କହୁଥିଲେ ତାଙ୍କର 100% ଟୀକାକରଣ ହେଇଛି ବୋଲି।
ତାଙ୍କର ଟୀକା ତ ବହୁତ ଇଫେକ୍ଟିଭ ବୋଲି ସେମାନେ କହୁଥିଲେ ଏବଂ ତାକୁ ବି ସ୍ୱୀକାର କରୁଥିଲା WHO। ଅଥଚ ସେଠି କେମିତିଆ କେସ୍ ଏତିକି ବର୍ତ୍ତମାନ ପ୍ରଚଣ୍ଡ ବେଗରେ ମାଡି ମାଡି ଚାଲିଛି ଏବଂ ଚତୁର୍ଥ ଲହର ଚାଲିଛି, ସେତେବେଳେ ତାଙ୍କୁ କିଛି ଆଖି ଦେଖେଇ ପାରୁନି। କିନ୍ତୁ ଭାରତ ବର୍ଷରେ ଯେହେତୁ ଭାରତ ବର୍ଷରେ ଆମେ ସକ୍ସେସଫୁଲ ହେଇଗଲୁ, ସେ ଏମାନେ କେମିତି ସକ୍ସେସଫୁଲ ଏମିତିଆ ହେଇଗଲେ? ଏମାନେ ହବା କଥା ନୁହଁ।
ଏ କଥା ମଧ୍ୟ ଡକ୍ଟର ରଥ ପୂର୍ବରୁ ଉଠିଥିଲା, ଆମେରିକା ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲା, ଭାରତରେ ପ୍ରକୃତରେ ତଥ୍ୟ ଲୁଚା ଯାଉଛି କି? ଏବଂ ଭାରତ ସରକାର ସେତେବେଳେ ମଧ୍ୟ କଡ଼ା ଜବାବ ରଖିଥିଲେ, କୌଣସି ତଥ୍ୟ ଲୁଚା ଯାଉନାହିଁ। ଏବଂ ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ପ୍ରକାଶିତ ଖବରକୁ ମଧ୍ୟ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଖଣ୍ଡନ କରାଯାଇଛି।
ବିବିସି ନ୍ୟୁଜରେ ମଧ୍ୟ ସେମାନେ ସେଇ କଥା କହିଥିଲେ। ଅନେକ ଦିନ ତଳର କଥା, 1921 ମସିହା ମାର୍ଚ୍ଚ ଏପ୍ରିଲ ବେଳର କଥା। ସେତେବେଳେ ବିବିସି ନ୍ୟୁଜରେ ମଧ୍ୟ ଏଇ କଥା ଆସିଥିଲା। ସେମାନେ 10ଟି କାରଣ ଦେଖେଇଥିଲେ ଯୋଉଥିପାଇଁ କି ଭାରତର ତଥ୍ୟକୁ ସେମାନେ ବିଶ୍ୱାସ କରୁନାହାନ୍ତି ବୋଲି କହିଥିଲେ। ତାପରେ ଏବେ ନ୍ୟୁୟର୍କ ଟାଇମ୍ସ ଆସିଯାଇଛି। ତା ଛଡା WHO ମଧ୍ୟ ତାକୁ ସପୋର୍ଟ, କାହିଁକି ନା ଚାଇନା ଏବଂ ୟୁଏସଏ ଏମାନେ ଯାହା କହିବେ WHO ତାକୁ ମାନିବ। କାରଣ ସେମାନେ WHO ସଂସ୍ଥା ବଞ୍ଚିଛି ଏଇମାନଙ୍କ ଯୋଗୁ, ଏମାନଙ୍କର ଆର୍ଥିକ ସାହାଯ୍ୟ ଯୋଗୁ ସେ WHO ସଂସ୍ଥା ବଞ୍ଚିଛି। ତେଣୁ ଏମାନଙ୍କୁ କୌଣସି ପ୍ରକାରରେ ଦୁଃଖୀ କରିବା ହବନି। ସେମାନେ ଯାହା ଚାହୁଁଛନ୍ତି WHO ସେୟା କହିବ, ତାହା ହିଁ ଘଟୁଛି। ସେଇଟା ବଡ ଦୁଃଖଦାୟକ କଥା।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା ଆପଣ ଯେଉଁ କଥା କହୁଛନ୍ତି, କାହିଁକିନା WHO ରିପୋର୍ଟକୁ ଭାରତ ସରକାର ଅଟକାଇଥିବା ଇଏ ଖବରକୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଖଣ୍ଡନ କରାଯାଇଛି। ଧନ୍ୟବାଦ ଡକ୍ଟର ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।